ବିଜୁ ଜନତା ଦଳର ରାଜ୍ୟ ସଭାପତି ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ଗତକାଲି ଜୋନାଲ ଓ ଜିଲ୍ଲା ବିଜୁ ଯୁବ ଜନତା ଦଳର ନୂତନ କର୍ମକର୍ତ୍ତାମାନଙ୍କ ନାମ ପ୍ରକାଶ ପାଇଛି। ଏଥିରେ ଯୁବ ନେତା ଗୌରହରି ମଲ୍ଲିକ ସାଧାରଣ ସମ୍ପାଦକ ଭାବେ ଚୟନ ହୋଇଛନ୍ତି। ଏହି ଅବସରରେ ଶ୍ରୀ ମଲ୍ଲିକ ନିଜର ଗୁରୁ ଦାୟିତ୍ୱ ସମ୍ପର୍କରେ ଅବଗତ ଅଛନ୍ତି ବୋଲି କହିଛନ୍ତି। ନିଜର ନୂତନ ନିଯୁକ୍ତି ଲାଗି ସେ ରାଜ୍ୟ ସଭାପତି ନବୀନ ପଟ୍ଟନାୟକ, ସଂଗଠନର ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରତାପ କେଶରୀ ଦେବ, ବିଜୁ ଯୁବ ଜନତା ଦଳର ରାଜ୍ୟ ସଭାପତି ବ୍ୟମୋକେଶ ରାୟ, ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା, ରାଜ୍ୟ ମହିଳା ବିଜେଡି କାର୍ଯ୍ୟକାରୀ କମିଟି ସଭାନେତ୍ରୀ ସୁବାସିନୀ ଜେନା, ବିଧାୟକ ସ୍ୱରୂପ କୁମାର ଦାସ, ଜୋନାଲ ବିଜୁ ଯୁବ ଜନତା ଦଳର ସଭାପତି ଜୟରାମ ଦାସଙ୍କ ପ୍ରତି ଗଭୀର କୃତଜ୍ଞତା ପ୍ରକାଶ କରିଛନ୍ତି। ସଂଗଠନକୁ ଅଧିକ ଶକ୍ତିଶାଳୀ କରିବା ଲାଗି ରାଜ୍ୟ ସଭାପତି ଓ ଜିଲ୍ଲା ସଭାପତିଙ୍କ ମାର୍ଗଦର୍ଶନରେ ମିଳିତ ପ୍ରୟାସ ଆରମ୍ଭ କରାଯିବ ବୋଲି ଶ୍ରୀ ମଲ୍ଲିକ କହିଛନ୍ତି।
ବିଜୁ ଜନତା ଦଳ ମୋ ଉପରେ ଯେଉଁ ଆସ୍ଥା ଓ ଭରସା ରଖି ବାଲେଶ୍ଵର ଜୋନ୍ ଯୁବ ଜନତା ଦଳର ଜେନେରାଲ ସେକ୍ରେଟାରୀ ରୂପେ ଅବସ୍ଥାପିତ କରିଛନ୍ତି, ସେଥିପାଇଁ ମୁଁ ପ୍ରଥମେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ କୃତଜ୍ଞତା ଜଣାଉଛି। ଧନ୍ୟବାଦ ଦେବି ଆମ ରାଜ୍ୟ ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ମହୋଦୟଙ୍କୁ। ଧନ୍ୟବାଦ ଦେବି ଆମ ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ଶିଳ୍ପ ଓ ଶକ୍ତି ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ କେଶରୀ ମହୋଦୟଙ୍କୁ, ପ୍ରତାପ କେଶରୀ ଦେବ ମହୋଦୟଙ୍କୁ। ଧନ୍ୟବାଦ ଦେବି ଆମ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ର ଜେନା ମହୋଦୟଙ୍କୁ। ଧନ୍ୟବାଦ ଦେବି ରାଜ୍ୟ ବିଜୁ ମହିଳା ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ସଭାନେତ୍ରୀ ଶ୍ରୀମତୀ ସୁବାସିନୀ ଜେନା ମହୋଦୟଙ୍କୁ। ଧନ୍ୟବାଦ ଦେବି ରାଜ୍ୟ ବିଜୁ ଯୁବ ଜନତା ଦଳର ସଭାପତି ଡକ୍ଟର ବ୍ୟୋମକେଶ ରାୟ ମହୋଦୟଙ୍କୁ। ଧନ୍ୟବାଦ ଦେବି ବିଧାୟକ ସ୍ୱରୂପ କୁମାର ଦାସ ମହୋଦୟଙ୍କୁ। ଧନ୍ୟବାଦ ଦେବି ଜୋନ୍ର ସଭାପତି ଜୟରାମ ଦାସ ନେପୁ ଭାଇଙ୍କୁ ତଥା ମୋ ସଦର ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁ ପ୍ରେମୀମାନଙ୍କୁ ମୁଁ ମୋର ଆନ୍ତରିକର ଶୁଭେଚ୍ଛା ଓ ଧନ୍ୟବାଦ ଜ୍ଞାପନ କରୁଅଛି। ମୁଁ ସମସ୍ତଙ୍କୁ ପାଖରେ ମୁଁ ପହଞ୍ଚିବି। ତୃଣମୂଳ ସ୍ତରରୁ ସଂଗଠନ କେମିତି ସୁଦୃଢ଼ ହେବ ସେ ଭାବରେ ସେଥିପାଇଁ ମୁଁ ବଦ୍ଧପରିକର ହେବି।